ସର୍ଜନ କ୍ଷେତ୍ରରେ ବଡ଼ ଉପଲବ୍ଧି। ପ୍ରଥମ ଥର ପାଇଁ ସଚେତ ଅବସ୍ଥାରେ ବ୍ରେନ୍ ଅସ୍ତ୍ରୋପଚାର। ବ୍ରେନ ମ୍ୟାପିଂ ପ୍ରଣାଳୀରେ ବ୍ରେନ ଟ୍ୟୁମର୍‌ର ଅସ୍ତ୍ରୋପଚାର ସଫଳ। ସଫଳତା ହାତେଇଛନ୍ତି ଆଇଏମ୍ ସମ୍ ହସ୍ପିଟାଲର ନ୍ୟୁରୋସର୍ଜନ। ପ୍ରଥମ ଥର ପାଇଁ ଅଚେତ ନୁହେଁ, ବରଂ ସଚେତ ଅବସ୍ଥାରେ କରାଯାଇଛି ଅସ୍ତ୍ରୋପଚାର, ତାହା ପୁଣି ବ୍ରେନର। ବ୍ରେନ ମ୍ୟାପିଂ ଟେକ୍ନୋଲୋଜି ଦ୍ୱାରା ସଫଳ ହୋଇଛି ବ୍ରେନ ଟ୍ୟୁମର ଅସ୍ତ୍ରୋପଚାର। ପ୍ରଥମ ଥର ପାଇଁ ଓଡିଶାରେ ହୋଇଥିବା କର୍ଟିକାଲ ସବ୍ କର୍ଟିକାଲ ବ୍ରେନ ମ୍ୟାପିଂ ପ୍ରଣାଳୀରେ ଅସ୍ତ୍ରୋପଚାର ସଫଳ ହୋଇଛି। ଅତ୍ୟାଧୁନିକ ପ୍ରଣାଳୀରେ ଅପରେସନ କରି ରୋଗୀକୁ ସମ୍ପୂର୍ଣ୍ଣ ସୁସ୍ଥ କରିବାରେ ସଫଳ ହୋଇଛନ୍ତି ଆଇଏମ୍ ସମ୍ ହସ୍ପିଟାଲର ନ୍ୟୁରୋସର୍ଜନ। ଏହି ପ୍ରଣାଳୀ ଦ୍ୱାରା ଜଟିଳ ମସ୍ତିଷ୍କ ଗଠନରେ ଅବସ୍ଥିତ ଟ୍ୟୁମରକୁ ସୁରକ୍ଷିତ ଭାବରେ କାଢ଼ିପାରିଛନ୍ତି ବିଶେଷଜ୍ଞ ଟିମ୍। ନ୍ୟୁରୋସର୍ଜନ କ୍ଷେତ୍ରରେ ଏହା ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ସେମିତି ଆମେ କେଉଁ ଜାଗାଟାରେ କାଢ଼ିବା କେମିତି ଜାଣିବା? ବ୍ରେନ୍ ଭିତରେ ସେଇ ଜାଗାଟା କାଢ଼ିବା ପାଇଁ ଆମକୁ ଗୋଟେ ଷ୍ଟିମୁଲେସନ୍ ଦରକାର, ମ୍ୟାପିଂ ଦରକାର। ଆମେ ତାପରେ ଗ୍ରିଡ୍ ଲଗେଇକି ଷ୍ଟିମୁଲେଟ୍ କରୁ। ଯେଉଁ ଜାଗାରେ ଷ୍ଟିମୁଲସ୍ ଆସିବ, ତାହେଲେ ଆମେ ସେ ଜାଗାଟା ବାହାର କରିବୁ। ତେଣୁ ଅପରେସନ୍ ଥିଏଟରରେ ଏକ୍ଜାକ୍ଟଲି ପିନ୍ ପଏଣ୍ଟ କରିବା ପାଇଁ ଯେଉଁ ମେଥଡ଼ କୁହାଯାଏ, ତାକୁ କହୁଛି ବ୍ରେନ୍ ମ୍ୟାପିଂ। ତାକୁ ଜାଣିବାକୁ ହେଲେ ବେହୋସ କରିବା କଥା ନାହିଁ, ହୋସ୍ରେ ଥିବା ଦରକାର। ବହୁତ ସେଫ୍ ସର୍ଜରୀ, ଜେନେରାଲ ଆନେସ୍ଥେସିଆ ଦରକାର ନାହିଁ। ଆଉ ଆମେ ଲିମିଟେଡ଼ ବ୍ରେନ୍ ଅପରେସନ୍ କରିକି ପେସେଣ୍ଟକୁ କ୍ୟୁର୍ କରିପାରିବା।
ଆମେ ଯେଉଁ ଡିଜାୟାର୍ଡ ଆଉଟକମ୍ ଆମର ଯେଉଁ ଥିଲା, we have achieved. ସେ ଯେଉଁ ସଫଳତା ଯେଉଁ ମିଳିଛି, ସେ ସଫଳତାଟା ଆମ ଲାଗି ବହୁତ ପ୍ରେରଣା ଏବଂ ଆଗାମୀ ଦିନରେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଏଇ ନୂଆ ଟେକ୍ନୋଲୋଜି ଆଡପ୍ଟ କରିବେ ଏବଂ ନୂଆ ଟେକ୍ନୋଲୋଜିକୁ ନେଇକି ପେସେଣ୍ଟଙ୍କ ପାଖରେ ପହଞ୍ଚେଇକି ତାଙ୍କର କେମିତି ସଫରିଂ, ଆଲିଭିଏସନ୍ ଅଫ୍ ସଫରିଂ ହେବ। ସାରା ଓଡ଼ିଶା, ଓଡ଼ିଶା ବାହାରୁ ପେସେଣ୍ଟ ବି ଆସୁଛନ୍ତି। ସୋ ଏଇ ପେସେଣ୍ଟମାନଙ୍କୁ କେମିତି ସଫଳତାର ସହିତ ଚିକିତ୍ସା ଦେବା, ତାଙ୍କ ମୁହଁରେ କେମିତି ହସ ଦେଖିବା, ଆଉ ସେମାନେ ଯେଉଁ ଏତେ ଦୂରରୁ ଆସିଛନ୍ତି, ତାଙ୍କ ବିଶ୍ୱାସରେ, ଟ୍ରଷ୍ଟରେ ଆମେ we will stand up ଆମେ ସେଇ।
ହସ୍ପିଟାଲର ଅଭିଜ୍ଞ ଡାକ୍ତର ଓ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଦ୍ୱାରା ରୋଗୀ ଜଣକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ଏହି ରୋଗୀଙ୍କୁ ବାରମ୍ବାର ବାତ ମାରୁଥିଲା, ଯାହାର ଚିକିତ୍ସା ପାଇଁ ସେ ସମ୍ ହସ୍ପିଟାଲ ଆସିଥିଲେ। ମସ୍ତିଷ୍କର ବାକ୍ କ୍ଷମତା ଓ ଶରୀର ଚଳାଚଳ କେନ୍ଦ୍ର ନିକଟରେ ଟ୍ୟୁମର ରହିଥିବା ଜଣାପଡ଼ିଥିଲା। ଅଚେତ ଅବସ୍ଥାରେ ସର୍ଜରୀ ଫଳରେ ଅନ୍ୟ କୌଣସି ସ୍ଥାନକୁ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ସଚେତ ଅବସ୍ଥାରେ ବ୍ରେନ୍ ମ୍ୟାପିଂ ଟେକ୍ନିକ୍ ବ୍ୟବହାର କରି ଅସ୍ତ୍ରୋପଚାର କରାଯାଇଛି। ଅପରେସନ ପରେ ରୋଗୀ ନିଜେ ବେଡ୍ରୁ ଉଠି ଚାଲିବା, କଥା କହିବାରେ କୌଣସି ଅସୁବିଧା ଅନୁଭବ କରିନଥିଲେ। ଷ୍ଟେଜ୍ 3 ଟ୍ୟୁମର ଥିବାରୁ ତାଙ୍କୁ ରେଡିଓଥେରାପି ମଧ୍ୟ ଦିଆଯାଇଛି। ଆୟୁଷ୍ମାନ ଯୋଜନାରେ ସୁବିଧାରେ ଅସ୍ତ୍ରୋପଚାର ହୋଇଥିବା କହିଛନ୍ତି ରୋଗୀ।
ବେସିକାଲି ଏଇଟା ଯେଉଁ cortical and subcortical motor mapping ତାକୁ କୁହନ୍ତି। ତ ସେଇ ଯେଉଁ ସ୍ପେସିଫିକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ଯେଉଁଥିରେ କି ଆମେ ଗୋଟେ ପ୍ରୋବ୍ ଥାଏ, ତାକୁ କୁହନ୍ତି ଇଲେକ୍ଟ୍ରୋଡ୍, ଯେଉଁ ଷ୍ଟିମୁଲେସନ୍ ପ୍ରୋବ୍, ଆଉ ସେଇଥିରେ କିଛି ସ୍ପେସିଫିକ୍ ଆମାଉଣ୍ଟର କରେଣ୍ଟ ପାସ୍ କରାଯାଏ। ଯେମିତିକି ଆମର ଯେଉଁ ୟୁଜ୍ କରିଥିଲୁ, ଆମେ ମୋନୋପୋଲାର ପ୍ରୋବ୍ ୟୁଜ୍ କରିଥିଲୁ ଆଣ୍ଡ ଯେଉଁ କରେଣ୍ଟ 2 ହର୍ଜ ଫ୍ରିକ୍ୱେନ୍ସିର କରେଣ୍ଟ ସେଠି ଦିଆହେଉଥିଲା ଆଣ୍ଡ 5 to 8 milli ଆମ୍ପିୟରର କରେଣ୍ଟରେ ଆମର ପ୍ରପର ଷ୍ଟିମୁଲସ୍ ମିଳୁଥିଲା। ଆଣ୍ଡ ତାକୁ କୁହନ୍ତି ଟ୍ରେନ୍ ଅଫ୍ ଫାଇଭ୍ର ଗୋଟେ ଷ୍ଟିମୁଲସ୍ ଦିଆଯାଏ। ସେ ଟ୍ରେନ୍ ଅଫ୍ ଫାଇଭ୍ର ଯେଉଁ ଷ୍ଟିମୁଲସ୍ ଦେଲା ପରେ ଆମେ ପର୍ଟିକୁଲାର ବ୍ରେନ୍ର ଗୋଟେ ଗୋଟେ ଏରିଆକୁ ଆମେ ଷ୍ଟିମୁଲେଟ୍ କରିକି ଦେଖିଥିଲୁ, ଯେଉଁଟା ଇଲୋକ୍ୱେଣ୍ଟ ଏରିଆ, ତାକୁ ଷ୍ଟିମୁଲେଟ୍ କରିକି ଦେଖିଥିଲୁ ଯେ କେଉଁ କେଉଁ ଏରିଆଟା ଆମର ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ସେଇ ପାର୍ଟ ଗୁଡ଼ାକୁ ପ୍ରିଜର୍ଭ କରିକି ଆମର ଟ୍ୟୁମର ସର୍ଜରୀ କରାଯାଇଥିଲା, ଯାହାଫଳରେ ଏଇ ସର୍ଜରୀ ଆମେ ସକ୍ସେସ୍ ହେଇପାରିଥିଲୁ।
ଏବେ ଭଲ ଲାଗୁଛି। ଆଉ ଅପରେସନ୍ ପୂର୍ବରୁ ଟିକେ ୱିକ୍ ଥିଲା ହାତଟା, ଏବେ ଠିକ୍ ଠାକ୍ ହେଇଗଲା। ତୋତେ ଚେତା ଅବସ୍ଥାରେ ଅପରେସନ୍ କରାଯିବ। ମୁଁ କହିଲି ଠିକ୍ ଅଛି ସାର୍, କରନ୍ତୁ। ଆଗରୁ ଜଣେଇଥିଲେ କହିକି ମୋତେ ଭୟ ନଥିଲା, ମାନେ ମୁଁ ତ ଜାଣିଛି ଚେତା ଅବସ୍ଥାରେ ମୋର ଅପରେସନ୍ ହେବ, ସେଥିପାଇଁ ମୁଁ ଡରିଲିନି। ଜାନୁଆରୀରେ ଅପରେସନ୍ ହେଇଥିଲା, ଏବେ 5 ମାସ ଖଣ୍ଡେ ହେଉଥିବ। ଏବେ ଠିକ୍ ଠିକ୍ ଲାଗୁଛି। ମୁଁ ଜାଣିନଥିଲି, କିନ୍ତୁ ଶ୍ରୀକାନ୍ତ ସାର୍ କହିଲେ ନା, ବୋଇଲେ ମୋତେ ଟିକେ ଭୟ ହେଲାନି।
ଏଣିକି ବ୍ରେନ୍ ମ୍ୟାପିଂ ଦ୍ୱାରା ବ୍ରେନ୍ ଟ୍ୟୁମରକୁ ମାତ୍ ଦେଇହେବ। 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କର କରାଯାଇପାରିବ ବ୍ରେନ୍ ମ୍ୟାପିଂ ସର୍ଜରୀ। ରୋଗୀଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।